ଯାଜପୁର ଜିଲ୍ଲା ଘରୋଇ ସ୍କୁଲ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା କଟକଣା ପାଇଁ ସ୍କୁଲର କର୍ମଚାରୀମାନେ ଦୀର୍ଘ ବର୍ଷ ଧରି ବିନା ଦରମାରେ ଦିନ କାଟୁଛନ୍ତି। ତୁରନ୍ତ ସ୍କୁଲ ଖୋଲିବା ସହିତ କର୍ମଚାରୀମାନଙ୍କୁ 5000 ଟଙ୍କା ପ୍ରଦାନ କରିବା, ଘରୋଇ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ଭଳି ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହିପରି 5 ଦଫା ଦାବିରେ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭେଟକୁ ଆସୁଛି। ଦୀର୍ଘ 2 ବର୍ଷ ହେଲା ସ୍କୁଲ ବନ୍ଦ ଅଛି। ଆମେ ବି ସେ ତ ସରକାରଙ୍କ ନିୟମ ଅନୁସାରେ ଆମେ ସ୍କୁଲ ବନ୍ଦ କରୁଛୁ, ଖୋଲୁନୁ ସ୍କୁଲ। ଆଉ ଦାବିପତ୍ର ଥିବା ଯେ ବିଭିନ୍ନ ସଂସ୍ଥା ତରଫରୁ ସରକାର ବହୁତ ଅନୁଦାନ ଦେଉଛନ୍ତି, ତାଙ୍କୁ ସହାୟତା ରାଶି ଘୋଷଣା କରୁଛନ୍ତି। ଯେହେତୁ ଆମ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମାମାନେ ବହୁତ ଦୀର୍ଘ 2 ବର୍ଷ ହେଲା ବସିଛନ୍ତି। ଆମେ ବି ଘର ଭଡ଼ା ଦେଇପାରୁନୁ। ସମସ୍ତେ ଘର ଭଡ଼ା ନେଇକି ସ୍କୁଲ ଚଲାଉଛୁ ଆଉ ବହୁତ ସମସ୍ୟାର ସମାଧାନ କରିପାରୁନୁ, ବହୁତ କଷ୍ଟ ହେଉଛି। ସେଥିପାଇଁ ଆମକୁ ସରକାର କହିଥିଲେ ଆମେ ଯେଉଁ ରିଜର୍ଭେସନ୍ 25%ରେ ପିଲା ଆଡ଼ମିସନ୍ କରିବା ପାଇଁ, ଆମେ ଦୀର୍ଘ 3-4 ବର୍ଷ ହେଲା ୱିଦାଉଟ୍ ଫିରେ ଆମେ କରୁଛୁ, ଆଡ଼ମିସନ୍ କରୁଛୁ। ସେଥିପାଇଁ ତାଙ୍କ ସେ ରାଶି ଆମକୁ ପ୍ରଦାନ କରୁନାହାନ୍ତି। ଆମେ ସେଇ ଘୋଷଣା କରୁଛୁ ଯେ ଆମକୁ 25% ଯେଉଁ ରିଜର୍ଭେସନ୍ ଅଛି, ସେ ରାଶି ଯଥାଶୀଘ୍ର ପ୍ରଦାନ କରିଲେ ଆମେ ତାଙ୍କ ପାଖରେ ଚିରଉପକୃତ ହେବୁ। ଏବଂ ଆମେ 17 ମସିହାରେ ସିଓଆର୍ ଆପ୍ଲାଏ କରିଥିଲୁ, ଆମକୁ 18 ମସିହାରେ ସିଓଆର୍ ପ୍ରଦାନ କଲେ ସରକାର କଲେ। ଆମର ଆସନ୍ତା 31 ମାର୍ଚ୍ଚରେ ସିଓଆର୍ କମ୍ପ୍ଲିଟ୍ ହେଇଯାଉଛି। ଆମେ ଚାହୁଁଛୁ ସିଓଆର୍ ଏକ୍ସଟେନସନ୍ କରିବା ପାଇଁ। ଏଇସବୁ ଦାବିପତ୍ର ନେଇ ଆମେ ଆସିଛୁ ସରକାରଙ୍କ ପାଖକୁ। ଆମେ
ଗତ 2 ବର୍ଷ ଧରି ସରକାରଙ୍କର ନିୟମକୁ ମାନି ଜୀବିକା ଆଗ, ଜୀବନ ଆଗ ଜୀବିକା ପଛ ନ୍ୟାୟରେ ଆମେ ସ୍କୁଲରେ ତାଲାବନ୍ଦ ରଖିଛୁ। କିନ୍ତୁ ଯେତେବେଳେ 1000 ଲୋକରେ ଯାତ୍ରା ହେଇପାରୁଛି, ମାନେ ସରକାର, ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି, ତେବେ 50 ପିଲା ଶ୍ରେଣୀଗୃହରେ ପାଠ ପଢ଼ିଲେ ଯେ କରୋନା ହେଇଯିବ, ତେଣୁ ଏଇଟା ନିଶ୍ଚିତ ଏକ ଅମୂଳକ କଥା। ତେଣୁ ରାଜ୍ୟ ସରକାର ଜାଣି ଜାଣି ପିଲାମାନଙ୍କର ଶିକ୍ଷାର ଯେଉଁ ଦିଗଟାକୁ ଅନ୍ଧାରକୁ ଠେଲି ଦେବାକୁ ଚେଷ୍ଟା ଚଲେଇଛନ୍ତି।